ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to Divya blogs. ତ ଦେଖିପାରୁଥିବେ, ଏଇ ଯେଉଁ ଛୋଟିଆ ଗଡ଼ିଆଟି ଆମ ଘର ପାଖରେ ଥିଲା, ଆମେ 4 ଦିନ ପୂର୍ବରୁ ଆକୁ ସଫା କରିଥିଲୁ। ମାଛ କିଛି ଜଣାପଡ଼ୁନଥିଲେ। ଆମେ ସେଟା ପଡ଼ ହେଇ ଗୋଟାଏ ରତାକୁ ଧରିକି ଯାଇଥିଲୁ। ଗୋଟେ ହାପିଆ ମୁଁ ଆଜି କାହିଁ କଳମ ସଫା କରିବାକୁ ଆଇଲା ବେଳକୁ କହିଲି ବି ସୋମୁ, ଦେଖିଲୁ କେତେ କ'ଣ ମାଛ ଏଥିରେ ଖାଲି ଚୁପଚାପ ହେଇ ଫୁଟୁଛନ୍ତି। ମୁଁ କହିଲି ହଉ ଚାଲ, କାରସାଦି ଗୋଟେ କରିଦେବା ଆଜି। ଆଉ ତ କୋଦାଳ ବାଲ୍ଟି ଧରିକି ରେଡ଼ି। ଆଉ ଆଗ ଏଠି ଆଚ୍ଛା, ମୁଁ ଫାଷ୍ଟ ବନ୍ଧ ପକେଇବା ଷ୍ଟାର୍ଟ କରିଛି। ବନ୍ଧ ପକେଇ ଦେଇ ତାପରେ ଭୁଆଇବୁ। ଆଉ ଆସ ହାପିଆ ମା।
ଏଇଟା ଜୀବନ ଆଜ୍ଞା।
ଆଉ ଜୀବନ ଯେ, ଆଗ ତମେ ଏଠିକି ଆସ।
ଖରାଦିନ ହେଇଛି, ମାଛ ଟିକେ ଆଜ୍ଞା ଯିବ, ମାଛ ଟିକେ ଭଜା ହବ, ପଖାଳ ଦିଟା ଖିଆ ହବ ଆଜ୍ଞା। କ'ଣ କରିବା, ଆମେ ତ ଚଷା ଘର ପିଲା, ଗରିବ ଘର ପିଲା, ଏଇଟା ଜୀବନ ଆମର। ଦିଟା ନଗଦା ମାଛ ଯିବ, ରୋଷେଇ ହବ। ଆସିଲି।
ବସ। ବସିଲ ଯେ, ଆଗ ବନ୍ଧଟା ଟାଇଟ୍ କରିବାକୁ ପଡ଼ିବ। ସାଇଜ୍ କର। କହୁନୁ, ମୁଁ ସେତିକି କହିବି।
ଦେଖନ୍ତୁ, ଆମର ଯେତେବେଳେ ଆ ଦେହରେ ଅଧିକା ପାଣି ଯେହେତୁ ଅଛି, ଆମେ ଏକକାଳୀନ ପାଣିଟାକୁ ସିଫ୍ଟ କରିହେବନି। ସେଥିପାଇଁ ଆମେ ୟାକୁ ଡିଭାଇଡ଼ ଗୋଟେ ବନ୍ଧ ଦେଉଛି। ଏ ବନ୍ଧ ପରେ ଆମେ ଗୋଟେ ସାଇଡ଼ରୁ ପାଣି ଆଗ ସେପଟୁ ଦେବୁ। ସେ ସାଇଡ଼୍ ଶୁଖିଲା ପରେ ତାପରେ ଆମେ ଆଗ ଏପଟେ ଭୁଆଇ ସାରିବୁ। ତାପରେ ପୁଣି ଅପୋଜିଟ୍ ସାଇଡ଼୍କି ଯାଇକି ସେପଟରୁ ଆମେ ପୁଣି ପାଣି ଏପଟକୁ ଦେଇକିରି, କାରଣ ନ ଶୁଖିଲେ ଆମେ ଆ ଦେହରେ ମାଛ ଧରି ହେଉନି ଆଜ୍ଞା। ସେଥିପାଇଁ ଆମେ ବନ୍ଧ ଦେଇକିରି ୟାକୁ ପାଣିଟା ଟିକେ ଭୁଆଇଲା ପରେ ମାଛ ଧରିବା ପାଇଁ ଆମେ କଣ୍ଟିନ୍ୟୁ ଥାନ୍ତୁ, ଆମ ସୁବିଧା ହେବ। ଆପଣ ଦେଖିବେ କେମିତି ମାଛ ଧରା ହେଉଛି। ଆପଣ ଏମିତି ମାଛ ଧରିବେ ସବୁବେଳେ।
ଏମିତି ଧରିବେ ନାଇଁ, ଆପଣ ଯଦି ମଟର ଫଟର ଅଛି ଏକାଥରେ ଶୁଖେଇଦେବେ, ଏମିତି କାହିଁ ଧରିବେ? କରିବେ ଆଉ।
ଆପଣଙ୍କ ପାଖରେ ଯଦି ବଜେଟ୍ କମ୍ ଅଛି, ତାହେଲେ ଆପଣ ଏଇ ପ୍ରକାର ପଦ୍ଧତି ଅବଲମ୍ବନ କରିବେ। ଆଉ ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ ପମ୍ପ ସେଟ୍ ପକେଇକି ଆପଣ ଏକାଥରେ ପାଣିକି ଡ୍ରେନ୍ କରିକି ବୁହାଇ ପାରିବେ। ଯେହେତୁ ଆମ ପାଖରେ ସେ ସୁବିଧା ନାହିଁ, ଆମେ ହାତରେ ଚେଷ୍ଟା କରିକି ପ୍ରୟାସ କରୁଛୁ କରିବା ପାଇଁ। ଏବେ ଆମର ଦିଦି ଆସିଗଲେଣି ଉପରେ।
ଦିଦି ଠିକ।
ଦେଖିବା ପାଇଁ।
ହଉ।
ଭାଇ ଆମର ବଇଛି।
ଉପରୁ ଉପରୁ ଟିକେ ଏଇଠୁ ମାଟି ନେଇଯିବ। ତାହେଲେ let's go, ଇଚ୍ଛା କରିଦେବି ଏଇଠି। ଆବେ ସେ ବନ୍ଧ ଉପରେ ପକେଇଲ। ଆଗ ଏଇଟା ହଟେଇ ଦିଅ, ଦିଅ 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 ଦିଅ, ବାଲ୍ଟି ଦିଅ।
ପଙ୍କଟା କ'ଣ ତଳେ ଦେଲେ ନାଦି ହେଇ ରହିବ।
କିଛି ନାହିଁ, ପଙ୍କ ସିଏ ପୁରା ଇଏ ପଙ୍କ ତମେ।
କ'ଣ କହୁଛୁ? ମୁଁ କୋଉଠୁ ପାଠ ଶିଖିବି?
ଆଜ୍ଞା।
ନଙ୍ଗଳା ବୋତଲ ପ୍ୟାଣ୍ଟ ପିନ୍ଧେଇଦେଲି ବୋଲି ତୁ ମତେ ଶିଖେଇବୁ? ଏଠି ବକଟ ନଙ୍ଗଳା ମୋ ଆଗରେ ଡେଉଁଥିଲୁ, ପ୍ୟାଣ୍ଟ ଖଣ୍ଡେ ପିନ୍ଧେଇଦେଲି ବୋଲି ତୁ ମତେ କହିଲ।
ଏ ପ୍ୟାଣ୍ଟ ନ ପିନ୍ଧେଇଥିଲେ ମୁଁ ଗୋଟେ ଗାମୁଛା ଗୁରେଇ ହେଇ ପଡ଼ିଥାନ୍ତି। ତମେ କିଏ ପିନ୍ଧିବାକୁ କହିଥିଲା?
ହଗିସ୍ ପିନ୍ଧଉଥିଲୁ, ମୁଁ ତତେ ପ୍ୟାଣ୍ଟ ପିନ୍ଧେଇଲି, ତୁ ମୋ ମୁହଁରେ ଜବାବ
ହଗିସ୍ ବା ବ୍ରାଣ୍ଡ ପ୍ୟାଣ୍ଟ ଠାରୁ।
ମୋ ମୁହଁରେ ଜବାବ ଦଉଛୁ, ଏତେ ସାହସ? ଆରେ ରହିଜଳା।
କଣ ତମେ ଆଉ ଗାଉଁଲି ଭାଷା କୁହ ନା, ମାନେ ଯୋଉ କଣ ଘଟ ଅମଳକୁ ଗଲେ।
ପୁଣି ପୁଣି ଘଟଣା, ମୁଁ ତ ସେଇଭଳିଆ ଲୋକଟା।
ହଁ, ଡାର୍ଲିଂ ମଝିରେ କାହିଁ ପୁରଉଛ? ଆତ ଦିଅ।
ଡାର୍ଲିଂଟା ଟିକେ ହାର୍ଟର କୋଣରୁ ବାହାରୁଛି।
କୋଣ କୋଣ ନା।
ଏଇ ବେତା କୁଆଡ଼େ ବୁଲି ବୁଡ଼ିଗଲା ରେ, ବୁଲିଗଲା।
ବୁଡ଼ିଗଲା।
ଭୋକ କଲାଣି ଆଜି, ମୋ ଛତୁଆ ହଜମ ହେଇଗଲା ରେ। ଖରା ହେଉଛି, ମନଟା ଭଲ ନାହିଁ ତ। କାଲି ମତେ ମାନେ ଏମିତି ଖରାପ କଥା କହିଲେ ସମସ୍ତେ ଦେଇ, ମନଟା ଭାରି ଦୁଃଖ ମୋର। କାରଣ ଏମାନଙ୍କ ପାଖକୁ ମୁଁ ଟିକେ ଆଉଛି ବେଶୀ ଦେଇ। ମୁଁ କେବେ ଶୁଣ, ଆଜି ଯୋଗୀ ଯେତେବେଳେ ନ ଆସିଥିଲା, ସତ କହିବୁ, ମୁଁ ଏତେ ଆସେଇ ତୋ ପାଖକୁ କେତେବେଳେ କେମିତି କାମ ଆସେ ମୋ କାମରେ, ମୁଁ ନହେଲେ ଘରେ ବସେଇ କରେ। ଯୋଗୀ ଆସିବା ଦ୍ୱାରା ମୁଁ ଟିକେ ବେଶୀ ସମୟ ଇଆଡ଼େ ଦେଉଛି।
ଆରେ ଆସିବାକୁ ଆମେ ମନା କଲୁ?
ସେଇ କଥା। ଆସିବା ଦ୍ୱାରା ବେଶୀ ନାଇଁ, ବେଶୀ ସମୟ ଦେବା ଭଲ ମନ୍ଦ ଆମେ କଥାବାର୍ତ୍ତା ହଉଛେ।
ତମ କଥା ଭୁଲ। ତମେ ବୁଝିବା ଭୁଲ।
ହଁ, ସମ୍ମାନ ହାନି ହବ ନା।
ନାଇଁ, ସେମିତି ନୁହଁ, ଆମେ କଣ ମିଶିବାକୁ ମନା କଲୁ?
ମାନେ ତାଙ୍କୁ ଫିଲ୍ ହେଉଛି କ'ଣ, ଇଏ ଗୋଟେ ଆସି ଶୁଖିଲାରେ କାହିଁ ଗପୁଛି? କିନ୍ତୁ ଆକ୍ଚୁଆଲି ମୁଁ ତମକୁ ଭଲ ପାଏ ବୋଲି ତମ ପାଖକୁ ଆସେ କି ଭଲ ମନ୍ଦ ତମଠୁ କିଛି ଶିଖେ କି ତମକୁ କିଛି ଭଲ ମନ୍ଦ ଯେତିକି ମୁଁ ଜାଣିଛି କହ।
ଆମେ ଭାବୁନୁ। ଆମେ ଭାବୁନୁ କାହିଁ ଆମ ଆଗରେ ଶୁଖିଲାରେ ଗପୁଛି, ଆମେ ଭାବୁ ଅନ୍ୟ ଲୋକ ଆଗରେ କାହିଁ ଶୁଖିଲାରେ ଗପୁଛି।
ଅନ୍ୟ ଆଗରେ କାହା ଆଗରେ ମୁଁ ତ କୁଆଡ଼େ ଏଇଠି ତମମାନଙ୍କୁ ଗପେ।
କୁଆଡ଼େ ବୁଲିବା ସମସ୍ତେ। ମୁଁ ତମ ମାମୁଁ ଘରକୁ ଗଲି, ସେ ବବୁ ହେଇଗଲି, କଣ ଚଢରା କଣ ପାଇଁ କହିଲେ, ସେ ଜାଣିଛନ୍ତି ବୋଲି ନା ଆଉ।
ବାବୁ ବାପି କହିଲା।
ଏ ସରି, ବାପି କହିଲେ ବା ବବୁ କହିଲେ।
ବାପି ସେ ମତେ ପଚାରିବ ଗୋଟେ କଥା କହିବ, ମୁଁ କହିଲେ ଶିଖେଇବ ନା କଣ?
ଆରେ ଯେ ହଁ, ମତେ କଣ ପଚାରୁନାହାନ୍ତି ନା ଲୋକ ନା, ମୁଁ କହୁନି ଯେତିକି ଦରକାର ଆବଶ୍ୟକ। ତମେ ଆଚ୍ଛା ପୋଥି ପୁରାଣରୁ ଦେଖିବା ଯେ ବନ୍ଧଟା ଏବେ ଦେଇ ଦେଇଛୁ। ହାପିଆ ଆମର ତ କିଛି ଜାଣିନାହାନ୍ତି, କଣା ମଣା ଲୋକ। ଗୋଡ଼ଟାକୁ ମୂଳରେ ଦେଇଦେଲେ, ଇଏ ଯଦି ଦେଲେ ଉଠେଇକିରି ଯେ ଗଲା ଏକାଥରେ ବନ୍ଧ ଫାଟି। ଦେଖିପାରୁଛେ, ଗୋଟେ କେତେ କଷ୍ଟରେ ପାଣି ଭୁଆଇଥିଲି, ସବୁ ପାଣି ପୁଣି ପଶିଗଲା। ପୁଣି ଆଉ ଥରେ ଭୁଆଇବାକୁ ପଡ଼ିବ। ଆଉ ସବୁ ଧରିବା, ମୁଁ ଧରିବାକୁ ବାହାରିଥିଲି, ଏଇ ଦିଟା ରତା ଧରିଛି, ତା ଭିତରେ ସିଏ ଗୋଟେ କାସାଦି କରିସାରିଲି।
ମାମୁଁ ତ ଇଜ୍ଜତ କର ଖରାପ ପ୍ଲିଜ।
ହଉ ଛାଡ଼, ଯାହା ତ କଲେ କଲେ, ମାମୁଁ ହେଇଛେ, ନହେଲେ ଆଉ କଣ କରିବି? ଆଉ ଏପଟଟା ଭୁଆଏ।
ହଉ, ଖାଲି ଏଇ ଦେଖ ଦେଖ ଦେଖ, ରହିଥା ରହିଥା ରହିଥା, ତମରି ଗୋଡ଼ କତିରେ ଗୋଟେ ରତା।
ଲତା ମାରୁନି ଲତା, ମତେ କେତେ ଭଲ ପାଉଛି ଲତା ଦେଖୁଛୁ? କାରଣ ମୁଁ ତାକୁ ଭଲ ପାଇଲି, ସେ ମତେ ଭଲ ପାଉଛି। ତୋ ଭଳିଆ କ'ଣ ହସି କେଟି ଆମେ।
ଆଇଛି ନାଇଁ, ଆସିନି, ସେ ସେଇଠି ରହିଲା ଦେଖ।
ହଁ।
ସତେ।
4 କିଲୋ ବିକି ସାଇଲୁ।
ଆଡ଼େ କଣ ପକଉଛୁ?
ଆଉ କୁଆଡେ ପକେଇବି?
ଏ ଆଡ଼କୁ।
ଆଡେ ପକେଇବି, ଏଇଠୁ ହଉଛି, ଆଡେ ପକେଇବି। ରେ ରେ ରେ, ସତୀ ଆମର ମୁଣ୍ଡ କାମ କରୁ। ମୁଁ କଣ ଜାଣିବି? ତମେ ସଂସାର ବିଷୟରେ ଜଣା ନା ଜାଣ ନା, ସଂସାରକୁ ତମ ବିଷୟରେ ଜଣା, ସେଇଟା ହବ ଗୋଟେ ହିଷ୍ଟ୍ରି। ସଂସାର ତମ ବିଷୟରେ ଜାଣ, ସଂସାର ବିଷୟରେ ତମେ କାହିଁ ଜାଣିବାକୁ ଚାହୁଁଛ?
ସେ ଥୋଇ ଦେଇ ପଳେଇଲେ ନା?
କିଏ ମେରା ହେ ଭାଇ?
ସଂସାର ବିଷୟରେ ତମେ କଣ ଜାଣିବ? ସଂସାରକୁ ତମ ବିଷୟରେ ଜଣାଅ, ସେଇଟା ଗୋଟେ ଇନ୍ସପିରେସନ ହବ ଆମ ପାଇଁ କି ନାଇଁ ଦେଖ ମାମୁଁ ଆମର ଏତେ ବଡ଼ କାମ କଲେ, ଗୋଟେ ସଂସାର ଲୋକ ଚିହ୍ନିଛନ୍ତି ତାଙ୍କୁ।
କଉ ବା।
ନାଇଁ, ସତ୍ୟଟା ଯୁଆଡ଼େ ଗଲେ ଭାଇ।
କି ମାଛ?
ଆଉ ଗୋଟେ କଣ କରାଣ୍ଡି ତା ଭିତରୁ କୋଉଠୁ ଆଇଲା?
ନାଇଁ, ସେ କରାଣ୍ଡି।
ଆଉ କୋଉ?
ଏଟା 100 କିଲୋ 10 ଜଣ।